ପ୍ଲସ୍ ଖବର ହିଁ।
येषु सर्व। ॐ गं गणपतये नमो नमः। श्रीसिद्धिविनायक नमो नमः। गणपति बाप्पा मोरया।
ବିରଳ କୃତିତ୍ୱ ଲାଭ କରିଛନ୍ତି ଏବଂ ଗୌରବ ଜୋରଦାର କରତାଳି ଦେବା ମଞ୍ଚ ଉପରେ ସମ୍ବର୍ଦ୍ଧିତ କରୁଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜେନା, ଦେଉଳ ସାହି, ଅବସରପ୍ରାପ୍ତ ESI, Odisha police. ହାତ ଖୋଲି ଦେଇଥିଲେ, ମାନେ ଜଣେ ସମାଜସେବୀ ଭାବରେ କ୍ଲବ ଓ କ୍ଲବର ପିଲାମାନଙ୍କର ଜଡ଼ିତ ଥିଲେ। ଗୋଟେ ଜୋରଦାର କରତାଳି ଦେଇକି ମଞ୍ଚ ଉପରେ ତାଙ୍କୁ ସମ୍ବର୍ଦ୍ଧିତ କରିବା। ଭାଇଙ୍କ କଥା ସମସ୍ତଙ୍କ ମୁଖରେ ଆସିଥାଏ।
ସ୍ୱର୍ଗତ ଗୋପାଳ ଚନ୍ଦ୍ର ପଟ୍ଟନାୟକ ମହୋଦୟଙ୍କ
ପରିବାର ଗୋଟେ ଜୋରଦାର କରତାଳି ତାଙ୍କ ପାଇଁ। ବନ୍ଧୁମାନଙ୍କ ସବୁବେଳେ ଜୀବନକୁ ଏକ ସୁଲଭ ଢଙ୍ଗରେ ଜୀବନ ବିତାଉଥିଲେ। ମଞ୍ଚରେ ଆମେ ତାଙ୍କର ପରିବାରକୁ ସମ୍ବର୍ଦ୍ଧିତ କରୁଛେ। ଗୋଟେ ଜୋରଦାର କରିଦେବା। ପ୍ରୀତି, ସାହି ପ୍ରୀତି ତଥା ନେତାଜୀ କ୍ଲବ ପ୍ରତି ପ୍ରୀତି ଏବେ ମଧ୍ୟ ପିଲାମାନଙ୍କର ଚର୍ଚ୍ଚାରେ। ବିଶେଷ ଭାବରେ ଆପଣ ନେତାଜୀ କ୍ଲବ ସହିତ ଏବଂ ଅନ୍ୟ ଯୋଗାଣ ବିଭାଗରେ କର୍ମନିର୍ବାହ ସାରି ଆପଣ 2012 ମସିହାରେ ଅବସର, 1922 ମସିହାରେ ମହାବୀର ବଜାରରେ ଗଜଲକ୍ଷ୍ମୀ ପୂଜା ଆରମ୍ଭ କରାଯାଇଥିଲେ ମଧ୍ୟ ଆପଣଙ୍କ ଅନୁଷ୍ଠାନ ଗଜଲକ୍ଷ୍ମୀ ପୂଜା କରି ସୁବର୍ଣ୍ଣ ଜୟନ୍ତୀ ସମାରୋହ ନେତାଜୀ କ୍ଲବର ଏଭଳି ଏକ କାର୍ଯ୍ୟକ୍ରମରେ ଆମେ ସମ୍ବର୍ଦ୍ଧିତ କରୁଛୁ। ଢେଙ୍କାନାଳ ସହରର ଗଜଲକ୍ଷ୍ମୀ ପୂଜା ଭାରତ ବର୍ଷର ଏକ ଶ୍ରେଷ୍ଠ ପର୍ବ ତଥା ଗଣପର୍ବ ବୋଲି ମାନ୍ୟତା ପାଇଛି। ଏଥିସହିତ କେତେ ବର୍ଷ ଧରି ଢେଙ୍କାନାଳ ସହରରେ ଗଣେଶ ପୂଜା ଯେଉଁଭଳି ଭାବରେ ସମ୍ମାନ ତଥା ସମ୍ବର୍ଦ୍ଧିତ ହୋଇପାରିଛନ୍ତି।
ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନ ଏବଂ ବୀର ସୁରେନ୍ଦ୍ର ସାଏଙ୍କର ମଧ୍ୟ ଜନ୍ମଦିନ। ଆଜି ଗୋଟେ ପବିତ୍ର ଦିନ। ଆଜିର ଦିନରେ ନେତାଜୀ କ୍ଲବ ତାର 50ତମ ଆଉ ଜନ୍ମ ଜୟନ୍ତୀ ପାଳନ କରୁଛି। ମୁଁ ଅତ୍ୟନ୍ତ ଖୁସି। ଆଜିର କାର୍ଯ୍ୟକ୍ରମରେ ହଜାର ହଜାର ଜନସାଧାରଣ ଯୋଗ ଦେଲେ। ଆଜି ଯେଉଁ ପ୍ରକାର ସମାଜ ପାଇଁ କାମ କରୁଛି, ସମାଜ ପାଇଁ, ଦୁଃଖୀ ରଙ୍କଙ୍କ ପାଇଁ କାମ କରୁଛି, ତାକୁ ବହୁତ ବହୁତ ଧନ୍ୟବାଦ। ଏଇଭଳି କାର୍ଯ୍ୟ ସେ ଜାରି ରଖନ୍ତୁ ଏବଂ ଆମେ ନେତାଜୀ କ୍ଲବ ସହିତ ସମସ୍ତେ ସାଥ ହେଇକି ରହିଛୁ। ପ୍ରତିମୂର୍ତ୍ତିର ଦାୟିତ୍ୱ ମୋତେ ଦେଇଛନ୍ତି, ମୁଁ ତାକୁ ଗ୍ରହଣ କଲି ଏବଂ ତୁରନ୍ତ ପ୍ରତିମୂର୍ତ୍ତି ତିଆରି କରିବା ପାଇଁ ମୁଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେବି। ଯଦି ନ କିଣିବେ, ପୁଣି ଅନ୍ୟ ଜିଲ୍ଲାରୁ ଦିଆଯିବ। ଅନ୍ୟ ଜିଲ୍ଲାରୁ ତୁରନ୍ତ ଦେଇଦେବି, କିଛି ଅସୁବିଧା ନାହିଁ। ଧାନ କିଣା ବ୍ରେକ୍ ହେବ ନାହିଁ। କାହା ଧମକରେ ସରକାର ନଇବ ନାହିଁ। ସେମାନଙ୍କର ମାନେ ଧମକକୁ ଆମେ ସ୍ୱୀକାର କରୁଛୁ। ଆମେ ସେଥିପାଇଁ ତାଙ୍କୁ ଜବାବ ଦେବୁ। ଅନ୍ୟ ଜିଲ୍ଲାରୁ ମିଲରମାନେ ତୁରନ୍ତ ଆପଏଣ୍ଟମେଣ୍ଟ ହେବେ, ଏ ଧାନ ଉଠେଇବେ।
ରକ୍ତଦାନ କରି।